ହୀରାକୁଦର ନୀଳ ଜଳରାଶିରେ ଭାସିବେ ଆଉ ଭାସୁଥିବା ଅବସ୍ଥାରେ ନେବେ ସୁସ୍ୱାଦୁ ଖାଦ୍ୟର ମଜା। ନୀଳ ଜଳରାଶିକୁ ଢେଉ, ସୁଲୁସୁଲିଆ ସୁଶୀତଳ ତାଜା ପବନ, ଦୂର ଦିଗ୍ବଳୟରେ ସୂର୍ଯ୍ୟାସ୍ତର ଦୃଶ୍ୟ, ଜଳରାଶି ଭିତରୁ ପାହାଡ଼ର ସବୁଜ ବନାନୀ, ଏମିତି ପ୍ରାକୃତିକ ଦୃଶ୍ୟ ଭିତରେ ନିଜକୁ ହଜାଇ ଦେଉଥିବା ବେଳେ ଉପଭୋଗ କରୁଥିବେ ମୃଦୁ ପାନୀୟର ଆନନ୍ଦ। ହୀରାକୁଦ ଜଳଭଣ୍ଡାରରେ ଥିବା ଲଭ୍ ଆଇଲ୍ୟାଣ୍ଡ ଆପଣଙ୍କୁ ହଜେଇ ଦେବ ପ୍ରକୃତିର ସୌନ୍ଦର୍ଯ୍ୟତା ଭିତରେ। ଏହା କେବଳ ଏକ ବର୍ଣ୍ଣନା ନୁହେଁ, ଏହା ବାସ୍ତବରେ ପରିଣତ ହୋଇଛି। ପର୍ଯ୍ୟଟକଙ୍କୁ ଏମିତି ପର୍ଯ୍ୟଟନର ଆନନ୍ଦ ଦେବାକୁ ଏବେ ଜଳରାଶିର ଭିତରେ ଆରମ୍ଭ ହୋଇଛି ଭାସନ୍ତା ରେସ୍ତୋରାଁ ଓ ଲଭ୍ ଆଇଲ୍ୟାଣ୍ଡ। ହୀରାକୁଦ ଜଳଭଣ୍ଡାରର ରାଇଟ୍ ଡାଇକ୍ ବୁର୍ଲାପଟେ ଝାକରାଣୀ ମନ୍ଦିର ଅନତି ଦୂରତାରେ ଜଳକ୍ରୀଡ଼ା ବ୍ୟବସ୍ଥା ହୋଇଛି। ହୀରାକୁଦ ଜଳଭଣ୍ଡାରକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହିତ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ଗୋଟିଏ ପରେ ଗୋଟିଏ ନୂଆ ପଦକ୍ଷେପ ହାତକୁ ନେଉଛି। ହୀରାକୁଦ ଜଳଭଣ୍ଡାରରେ ଗତ କିଛି ବର୍ଷଠାରୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଅନୁମତି କ୍ରମେ ଏକ ଘରୋଇ ସଂସ୍ଥା ଦ୍ୱାରା ପ୍ରଥମେ ବୋଟିଂ, କ୍ରୁଜ୍ ବୋଟିଂ ବ୍ୟବସ୍ଥା ସହ ଆରମ୍ଭ ହୋଇଥିଲା ଫ୍ଲୋଟିଂ ରେଷ୍ଟୁରାଣ୍ଟ ବ୍ୟବସ୍ଥା। ବର୍ତ୍ତମାନ ଲଭ୍ ଆଇଲ୍ୟାଣ୍ଡ ପର୍ଯ୍ୟଟକଙ୍କ ମନ ମୋହୁଛି। ପର୍ଯ୍ୟଟକମାନଙ୍କୁ ବୋଟ୍ରେ ନେଇ ଏହି ଲଭ୍ ଆଇଲ୍ୟାଣ୍ଡରେ ଛଡ଼ାଯିବ ଏବଂ ସେଠାରେ କିଛି ସମୟ ବୁଲାବୁଲି କରିବା ପରେ ପୁଣି କୂଳକୁ ଆଣିବ ବୋଟ୍ ବୋଲି ଏହି ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଥିପାଇଁ ଜଣେ ପର୍ଯ୍ୟଟକଙ୍କ ପିଛା 200 ଟଙ୍କା ଫି ରଖାଯାଇଛି। ସକାଳ 9ରୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଲା ରହିଥାଏ।
ଆମର ଇନୁ କହିବାକୁ ଗଲେ 3 ବର୍ଷ ହେଲାନ ଆମର କମ୍ପାନୀ ବୁର୍ଲା ହୀରାକୁଦରେ ଆଜ୍ଞା ଦ ବିଗେଷ୍ଟ ୱାଟର ସ୍ପୋର୍ଟସର ଆଖ୍ୟା ପାଇ ସାରିଲାନ। ପ୍ରତ୍ୟେକ ବର୍ଷ ଆମର ଟୁରିଜିମ୍ ଯେନ୍ତା ବଢ଼େଇ ବଢ଼େଇ ଚାଲିଛି, ଟୁରିଜିମ୍ ମାନଙ୍କ ଲାଗି, ଟୁରିଷ୍ଟ ମାନଙ୍କ ଲାଗି ନୂଆ ନୂଆ ଜିନିଷ ଆମେ ନେଇକି ଆସୁଛୁ। ଏ ବର୍ଷ ଦୁଇଟା ନୂଆ ଜିନିଷ ଆସିଛି ଆଜ୍ଞା। ଇଏ ଯେନ୍ ଆଇଲ୍ୟାଣ୍ଡ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଲା ଲଭ୍ ଆଇଲ୍ୟାଣ୍ଡ ଆଜ୍ଞା। ଏଥିରେ ଗୋଟେ ଲଭ୍ର ଗୋଟେ ମାନେ ଗୋଟେ ଅଛି, ସିନେଟିକ୍ ଗୋଟେ ଭ୍ୟୁ ଅଛି। ଏନକେ କଷ୍ଟମର ଆସିକି, ଟୁରିଷ୍ଟ ଆସିକିରି ଇନ ତାଙ୍କ ଲଭ୍ର ମାନେ ସେଇ ମାନେ ଇନ ତାଙ୍କର ଫଟୋ ଉଠଉଛନ୍। ବହୁତ ସୁନ୍ଦର ଜାଗା, ପାଣି ଭିତରେ ଗୋଟେ ଭର୍ଜିନ୍ ଆଇଲ୍ୟାଣ୍ଡ ବାହାରିଛି ଏଇଟା କହିବାକୁ ଗଲେ। ତାର ସହିତ ଅନ୍ୟାନ୍ୟ ରାଇଡ୍, ପଣ୍ଟୁନ ବୋଟ୍ ଗୋଟେ ନୂଆ ଆଡ୍ କରାହେଇଛି ଏଇ ବର୍ଷ ନୂଆ, ଆମର ଏଇ 2 ମାସ ହଉଛେ। ଏନ୍ତା କରି ଲୋକ ଏନକେ ଆସୁଛନ୍, ବହୁତ ଆକୃଷ୍ଟ ହଉଛନ୍ ଏଇ ଆଇଲ୍ୟାଣ୍ଡ କେ। ଏଇ ଏରିଆର ତାମାନେ ଯେନ୍ ସ୍ୱଚ୍ଛତା ଅଛି, ପାଣି ମାନେ ଯେନ୍ କ୍ଲିୟରିଟି, ପାଣି ସଫା, ନ୍ୟାଚୁରାଲ ଅକ୍ସିଜେନ ଏୟାର ଆଜ୍ଞା, ସବୁ ଲୋକ ପ୍ରଭାବିତ ହଉଛନ୍ ଆଉ ଆସୁଛନ୍ ଏନକେ ଆଜ୍ଞା।
ଗୋଟେ ଆଇଲ୍ୟାଣ୍ଡଟେ ଅଛେ ଲଭ୍ ଆଇଲ୍ୟାଣ୍ଡ ବୋଲିକରି, ଆମେ ଇନକେ ଆଇଛୁଁ। ଇନୁ ବହୁତ ମଜା ଲାଗୁଛେ। ଇନକେ ଆସିଲେ ପ୍ରକୃତି ସାଙ୍ଗେ ଲଭ୍ ହେଇଯିବା। ଆପଣ ମାନେ ସିଓର ଆସୁନ୍ ଲଭ୍ ଆଇଲ୍ୟାଣ୍ଡ, ଆଉ ବହୁତ ମଜା ଲାଗ୍ବା।
ଏଭଳି ଜଳକ୍ରୀଡ଼ା ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନକୁ ବୃଦ୍ଧି କରିବ ବୋଲି କହିଛନ୍ତି ପର୍ଯ୍ୟଟକ। ତେବେ ନୌବିହାର ସାଙ୍ଗକୁ ଏହି ଜଳକ୍ରୀଡ଼ାରେ ପାରାସେଲିଂ ବା ଆକାଶ ଛତାରେ ପାଣି ଉପରେ ବୋଟ୍ ସହିତ ସଂଲଗ୍ନ ରହିବା, ଉଡ଼ିବା ପରି ନିଆରା ବ୍ୟବସ୍ଥା ରହିଛି। ଜଳକ୍ରୀଡ଼ା ବ୍ୟବସ୍ଥାରେ ପର୍ଯ୍ୟଟକ ହୀରାକୁଦ ଜଳଭଣ୍ଡାରର ନୀଳ ଜଳରାଶିର ଆନନ୍ଦ ଉଠାଇବା ପାଇଁ ନୌକା ବିହାର, jet ski, water scooter, banana boat, bumper boat, speed boat, paddle boat, kayak boat ଏବଂ ଫ୍ୟାମିଲି ବୋଟ୍ ସହ କ୍ରୁଜ୍ ବୋଟ୍ ଆଦିର ବ୍ୟବସ୍ଥା ରହିଛି।
ऑल इन ऑल हमारा जो एक्सपीरियंस था वो बहुत ही अच्छा था। बहुत ही ब्यूटीफुल रिवर है, सब कुछ हमें बहुत अच्छा लगा। यहाँ पे आके हमने स्पोर्ट्स एक्टिविटीज़ की हैं।
हीराकुद जो जगह है बहुत अच्छी है, बहुत खूबसूरत है। आसपास देखेंगे बहुत ग्रीनरी है, हिल्स है, बहुत पहाड़ भी है और वाटर बहुत साफ सुथरा है। बहुत सारी यहाँ पे आप देख सकते हो कि जेट स्की है, बोटिंग है, स्पीड बोट है। मीन्स ओवरऑल अगर आप आओगे तो एक्सपीरियंस बहुत अच्छा रहेगा।
बहुत मज़ा आया, फैमिली के साथ आए थे, इंजॉयमेंट अच्छा हुआ है। अभी बोटिंग करी है, अभी बाकी और कुछ करेंगे, लेकिन बोटिंग में आनंद आया, बहुत मज़ा आया। काफ़ी हरियाली अच्छा है, बहुत अच्छा है, प्रदूषण नहीं है, वातावरण बिल्कुल क्लीन।
ତେବେ ହୀରାକୁଦର ନୀଳ ଜଳରାଶିରେ ଏଭଳି ଲଭ୍ ଆଇଲ୍ୟାଣ୍ଡ ବର୍ତ୍ତମାନ କପଲମାନଙ୍କୁ ବେଶୀ ଆକୃଷ୍ଟ କରୁଥିବା ବେଳେ ଏହା ଆଗକୁ ସଠିକ୍ ରୂପେ ରକ୍ଷଣାବେକ୍ଷଣ ରହିବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।